ଦଶହରାରେ ମାଙ୍କ ଘଟ ବିସର୍ଜନ ସରିଛି, ଭସାଣୀ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି କଟକ ଏବଂ ଭୁବନେଶ୍ୱରରେ ହେବ ମାଙ୍କ ଭସାଣୀ ପର୍ବ। ଏଥିପାଇଁ କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି। ମେଢ଼ ଯିବା ସମୟରେ ସାଧାରଣ ଲୋକେ ଯେଭଳି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ମଧ୍ୟ ଏନେଇ ବ୍ୟବସ୍ଥା କରାଯାଇଛି। ଭସାଣ ପର୍ବ ପାଇଁ 3ଟି ଜୋନ୍ କରାଯାଇଛି। କଟକରେ ଭସାଣୀ ପାଇଁ କିଭଳି ପ୍ରସ୍ତୁତି ରହିଛି ଏବଂ ଖାସ କରି ଆମେ ଯଦି ଦେଖିବା ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କିଭଳି କରାଯିବ, ସେ ନେଇ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ରହିଛନ୍ତି। ଦେବୀପ୍ରସାଦ, ଆଜି ହେଉଛି ମାଙ୍କର ଭସାଣୀ ପର୍ବ, କିଭଳି ବ୍ୟବସ୍ଥା ଦେଖୁଛନ୍ତି କଟକରେ?
ଇଏ ହେଲା ମାଙ୍କର ମେଲାଣି ଦେବାର ସମୟ। ମାଙ୍କୁ ଧରାପୃଷ୍ଠରୁ ଯେମିତି ବିଦାୟ ଦେବେ କଟକ ବାସିନ୍ଦା, ଯେଉଁ କଟକ ସହରକୁ ମାଙ୍କୁ ଆଗମନ ହୋଇଥିଲା, କଟିକିଆମାନେ ଭରପୁର ମଜା ନେଇଛନ୍ତି ଏବଂ ଭରପୁର ପ୍ରସ୍ତୁତ ବି ହୋଇଥିଲା। ମୋ ପଛପଟର ଦୃଶ୍ୟ ଆପଣ ଟିକେ ଦେଖୁଥିବେ। ଇଏ ହେଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଯେଉଁ ନିଜସ୍ୱ ମେଢ଼ ଏବଂ ଏ ପର୍ବ ଆରମ୍ଭ ହୋଇସାରିଲାଣି ଗତ ରାତିରୁ। କଟକର ଯେଉଁ କେତୋଟି ଘରୋଇ ମଣ୍ଡପ ରହିଛି ଏବଂ ବିଶେଷ କରି ଯେଉଁ ବେଙ୍ଗଲୀ ଲୋକମାନଙ୍କର ପୀଠ ଗୁଡ଼ିକ ରହିଛି, ସେମାନଙ୍କର ଯେଉଁ ମୃଣ୍ମୟୀ ପ୍ରତିମାମାନ ଗତ ରାତିରୁ ବିସର୍ଜିତ ହୋଇସାରିଛନ୍ତି ଏବଂ ଏ ପର୍ବ ଯେଉଁ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା କଟକର ସହର ଭିତରେ ଯେଉଁ 162ଟି ମେଢ଼, ତା ଭିତରୁ ପାଖାପାଖି 20ଟି ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜିତ ହୋଇସାରିଲେଣି। ଦେବବ୍ରତ କ୍ୟାମେରା ପର୍ସନ ଆପଣଙ୍କୁ ଟିକେ ଦେଖାଉଛନ୍ତି ଯେଉଁ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି। ଇଏ 3 ଦିନ ଆଗରୁ ପ୍ରସ୍ତୁତି ହୋଇଥିଲା ଏବଂ ଏଇ ପୋଖରୀ ଭିତରେ ଆଜି ଏ ମୃଣ୍ମୟୀ ପ୍ରତିମାମାନଙ୍କୁ ବିସର୍ଜିତ କରାଯିବ। ଏଇଭଳି 4ଟି କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି। ପଛପଟେ ସିଏମ୍ସି ବା କଟକ ମହାନଗର ନିଗମର ଗାଡ଼ିକି ଆପଣ ଦେଖୁଥିବେ, ଅନବରତ ସେ ବ୍ୟବସ୍ଥାରେ ଲାଗିଛି। ଠିକ୍ ତା ପଛପଟରେ ରହିଛି ପାଣି ଟାଙ୍କି, ପିଏଚ୍ଡି ବା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଳ ଯୋଗାଣର ବ୍ୟବସ୍ଥା ହୋଇଛି ଏବଂ ଏ ଚତୁଃପାର୍ଶ୍ୱକୁ ବିଶେଷ ଭାବରେ ଆଲୋକିତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ କହିଲେ ଓଡ୍ରାଫ ବାହିନୀ ବର୍ତ୍ତମାନ ଡାହାଣ ପାର୍ଶ୍ୱ, ମୋର ବାମ ପାର୍ଶ୍ୱରେ ଦେଖୁଥିବେ, ଏମିତି ଦୁଇଟି ଓଡ୍ରାଫ ବାହିନୀ ସ୍ୱତନ୍ତ୍ର ଭାବରେ ଅଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ଆସି ଏ ଜାଗାରେ ରହିଛି। କୌଣସି ପ୍ରକାର ଯଦି ଆପାତକାଳୀନ ସ୍ଥିତି ପହଞ୍ଚୁଛି, ତାହେଲେ ସେମାନେ ତାକୁ ସାମ୍ନା କରିପାରିବେ। ଓଡ୍ରାଫ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି, ଯଦି ବା କୌଣସି କିଛି ଆପାତକାଳୀନ ସ୍ଥିତି ହେଉଛି ବା ପୁରା ଘଟଣାକ୍ରମ ଉପରେ ପୁରା ନଜର ରଖିବା ପାଇଁ ଆପଣଙ୍କର କ'ଣ ପ୍ରସ୍ତୁତି?
ବର୍ତ୍ତମାନ ଓଡ୍ରାଫ ପୁରା ସଜାଗ ହୋଇଅଛି। ନିଜର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ଆମେ ଅଛୁ। ଭଗବାନ ନ କରନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ଘଟୁ, କିନ୍ତୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ତାହେଲେ ଆମେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଅଛୁ।
କେବଳ ଆପଣଙ୍କର ବାହିନୀ ରହିଛନ୍ତି, ଟିମ୍ ରହିଛନ୍ତି ନା ନାଇଁ ଦମକଳ ବାହିନୀ ଆଉ କୋଉ କୋଉମାନଙ୍କର ସହଯୋଗ ରହିଛି?
ଆମେ ତ ବର୍ତ୍ତମାନ ଓଡ୍ରାଫ ଟିମ୍ ସକାଳ 8ଟାରୁ ଆସି ପହଞ୍ଚି ଯାଇଛୁ। ତା ସହିତ ଫାୟାର ସର୍ଭିସ ଆସି ବର୍ତ୍ତମାନ ପହଞ୍ଚିଗଲାଣି। ଆମେ ପୁରା ରାତି ସାରା ରହି ସକାଳ ପର୍ଯ୍ୟନ୍ତ, ସକାଳ 10ଟା ପର୍ଯ୍ୟନ୍ତ ଏଇ ଡ୍ୟୁଟି ଆମେ କରିବୁ।
ସେବା ଦେବେ ଆପଣ। ଧନ୍ୟବାଦ। ତ ଇଏ ଓଡ୍ରାଫ ବାହିନୀର କଥା ଆପଣ ଶୁଣୁଥିଲେ। ପୋଲିସ ତରଫରୁ ଗୋଟେ ଜବରଦସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକର ଯୋଉ ମେନ୍ ରୁଟ୍ ରହିଛି, ଯୋଉଟା ଆମର ସାଧାରଣତଃ ରାଣୀହାଟ ଛକଠାରୁ ଆମେ କହିବା ପୁରୀଘାଟ ଥାନା ପର୍ଯ୍ୟନ୍ତ ଯୋଉ ମେନ୍ ରୁଟ୍।
ନିହାତି ଭାବେ ଦେବୀପ୍ରସାଦ, ଆମେ ଦେଖିପାରୁଛୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର
ଭସାଣ ଉତ୍ସବ କେତେବେଳେ ଆରମ୍ଭ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ନାହିଁ, କାରଣ ଏ ପର୍ବ ଗତ ରାତିରୁ ଆରମ୍ଭ ହୋଇଯାଇଛି। ଯେଉଁଗୁଡ଼ିକ ସବୁ ବେଙ୍ଗଲୀ ମଣ୍ଡପ ଏବଂ ଆଉ କେତୋଟି ନିର୍ଦ୍ଦିଷ୍ଟ ଘରୋଇ ମଣ୍ଡପ, ସେମାନେ ରାତିରୁ ବିସର୍ଜନ ପର୍ବ ଆରମ୍ଭ କରିଛନ୍ତି। ବର୍ତ୍ତମାନ କଟକ ସହରର ସମସ୍ତ ମେଢ଼ ଆସ୍ଥାନ ଛାଡ଼ି ସାରିଛନ୍ତି, ସାହି ପରିକ୍ରମା ଚାଲିଛି। ଦୁଇଟି ଭାଗରେ କଟକକୁ ବିଭକ୍ତ କରାଯାଉଛି, ଗୋଟେ ହେଉଛି ପୂର୍ବାଞ୍ଚଳ କଟକ, ଆଉ ଗୋଟେ ଅବଶିଷ୍ଟ। ପୂର୍ବାଞ୍ଚଳର ସମସ୍ତ ମେଢ଼ ଗୋଟିଏ ପଟ ଦେଇ ଆସି ପହଞ୍ଚିବେ କଟକର ରାଣୀହାଟ ଛକରେ। ସେଇଠାରୁ ରାଣୀହାଟ, ମଙ୍ଗଳାବାଗ, ନୂଆପାଟଣା, ମାଛୁଆ ବଜାର, ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର, ଜାଉଁଳିଆପଟି ଏମିତି ହୋଇ ଆସି ଏଇ ସ୍ଥାନ, ଇଏ ହେଉଛି ଦେବୀଗଡ଼ା। ଏଇ ଯୋଉ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି ଦଶହରା ଏବଂ ଭସାଣ ପର୍ବ, କ୍ୟାମେରା ପର୍ସନ ଯିଏ ଆପଣଙ୍କୁ ଟିକେ ଦେଖାଇବେ, ଆମେ ଯୋଉ ସ୍ଥାନରେ ଅଛନ୍ତି ଇଏ ହେଉଛି କାଠଯୋଡ଼ି ପଠା, ଆଉ ଇଏ ହେଉଛି କାଠଯୋଡ଼ି ନଦୀ। ଏଇ ଯୋଉ କାଠଯୋଡ଼ି ନଦୀ, ଇଏ ହେଉଛି ପ୍ରକୃତିର ଦାନ ଏବଂ ମାଙ୍କର ଆବିର୍ଭାବ ହେବା ଏବଂ ବିସର୍ଜନ ହେବା ସବୁ ଯେମିତି ପ୍ରକୃତିର ନିୟମ ଅନୁସାରେ, ଅର୍ଥାତ୍ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ରାଧାଷ୍ଟମୀ ଏବଂ ସୁନିଆ, ଏଇ ଚାରୋଟି ପର୍ବରେ କଟିକିଆ ମାନେ ଏଇ କାଠଯୋଡ଼ିକୁ ଆସନ୍ତି। କାଠଯୋଡ଼ିରୁ ମାଟି ଅନୁକୂଳ ହବ ଏବଂ ମା ଯିବେ ତାଙ୍କର ନିଜସ୍ୱ ସ୍ଥାନକୁ, ସେଠାରେ ପ୍ରତିମା ଗଢ଼ା ପର୍ବ ଆରମ୍ଭ ହବ। ଖଡ଼ିଚଢ଼ା ଅମାବାସ୍ୟାରେ ଖଡ଼ି ଲାଗି ହବ ଏବଂ ତାପରେ ଷଷ୍ଠୀରେ ବିଲ୍ୱବରଣ, ଶିବ ଶକ୍ତିର ଯୋଉ କଥା ରହିଛି ସେଠାରେ ବିଲ୍ୱବରଣ କରାଗଲା ଏବଂ ଶକ୍ତିଙ୍କୁ ଆବାହନ କରାଗଲା।
ମହାସପ୍ତମୀରେ ଯେଉଁ ନବପତ୍ରିକା ପ୍ରବେଶ ଏଇ ନଦୀରୁ ହିଁ ପୁଣି ଥରେ।
ନିହାତି ରୂପେ ଦେବୀପ୍ରସାଦ, ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ ସରିଛି ଏବଂ ଭସାଣ ଯାହାକି ଆପଣ କହୁଥିଲେ କି 20ଟି ମେଢ଼ର ମଧ୍ୟ ଭସାଣ କାମ ସରିଯାଇଛି, ଉତ୍ସବ ସରିଛି ମଧ୍ୟ ଏବଂ ଆଉ ବାକି ଯାହା ରହିଛି ଆଜି ତାହା ଭସାଣି କରାଯିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସମସ୍ତ ସୂଚନା।